Friends, welcome to my new vlog. ଜୟ ଜଗନ୍ନାଥ। ଆପଣମାନେ, I Hope ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ଆସିଥିଲି ଦୁର୍ଗା ପୂଜାର ମେଳା ବୁଲିବାକୁ, ଦୁର୍ଗା ପୂଜା ଦେଖିବାକୁ। ତ ସକାଳ ମୁଁ ଆସିକି ବ୍ଲଗ୍ ବନେଇ ପାରିନି, ତ ଏବେ ଆସି ବ୍ଲଗ୍ ବନେଇବାକୁ ଦେଖାଉଛି ଏବେ ଠାକୁର। ଏବେ ଦେଖନ୍ତୁ, ମୁଁ ଆସି ଏଇଠି ଦୁର୍ଗା ପୂଜାର ସବୁ ବାନ୍ଧା ହେଇଛି ସବୁ ଦେଖିପାରୁଥିବେ ଠାକୁର। ଏଇଭଳିଆ କି ଏଠି କୀର୍ତ୍ତନ ହେଉଛି ଆଉ ଏଇଭଳିଆ କିଛି ଷ୍ଟାଣ୍ଡ ମାରା ହେଇଛି। ଦେଖିବ ତ ବହୁତ କ୍ୱାଲିଟି ଲାଗୁଛି, ଆମେ ମସ୍ତ ଲାଗୁଛି ଅବଶ୍ୟ। ତ ଉପରକୁ ଯିବାକୁ ଦେବେନି ପ୍ରାୟ, ତ ଏଠୁ ମୁଁ ଜୁମ୍ କରିକି ଦେଖାଉଛି। ଲାଇଟିଂଟା ଅଧିକା ହେଇଯାଇଛି ପ୍ରାୟ। ଲାଇଟିଂଟା ବହୁତ ହେଇଯାଇଛି, ଦେଖନ୍ତୁ ଏଇଭଳିଆ। ଏମିତି ଏଠି ମଉସା ବଜଉଛନ୍ତି। ବାହାରେ ପଟରେ ଏଇଭଳିଆ। ଏଠି ନନା ଚନ୍ଦନ ଲଗାଉଛନ୍ତି, ଯାହାକି ସେଠି ଠିଆ ହେଇଛନ୍ତି ଲୋକମାନେ। ଏଇଭଳିଆ ଲୁକ୍ ଅଛି ଯାହାକି ଦେଖନ୍ତୁ, ଲାଇଟିଂଟା ଏପଟରୁ ପଡ଼ିଛି ବହୁତ, ତ ସେଥିପାଇଁ ଜଣା ପଡ଼ୁନି, ସେତେ ଖାସ୍ ଲାଗୁନି। ତ ମୁଁ ଦିନ ବେଳେ ଆସିକି ଭିଡ଼ିଓ ସୁଟ୍ କରିପାରିନି ଭିଡ଼ ଯୋଗୁରୁ। ତ ଏପଟେ ଏମିତିକା ହେଇଛି ସବୁ ଦେଖିବା, ଦେଖନ୍ତୁ। ଆଉ ଆଗକୁ ବି ଆହୁରି ଗୋଟେ ଅଛି, ତ ମୁଁ ଏବେ ଯିବି ଆଗକୁ। ଆଗରେ ଆହୁରି ଗୋଟେ ଠାକୁର ଅଛି, ଚାଲନ୍ତୁ ଦେଖିକି ଯିବା। ଫ୍ରେଣ୍ଡସ୍, ଏବେ ମୁଁ ରାସ୍ତାରେ ଚାଲି ଚାଲିକି ଆସିଲି। ତ ଏବେ ମୁଁ ଗୋଟେ 200 ଟଙ୍କିଆ ନୋଟ୍ କୁଢ଼ିକି ପାଇଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ମୁଁ ଗୋଟେ 200 ଟଙ୍କିଆ ନୋଟ୍ କୁଢ଼ିକି ପାଇଛି ରାସ୍ତାରୁ ହେଲା। ତ ଏଠି ଆଉ ଗୋଟେ ମେଳା ବସିଛି, ଦୁର୍ଗା ପୂଜା ହେଉଛି ଏପଟେ ଦେଖନ୍ତୁ। ଏଠି ଆହୁରି କ୍ୱାଲିଟି ହେଇଛି, ସେଠିଠୁ ଏଠି ଆଉ ଟିକେ ଭଲ ହେଇଛି। ଦେଖନ୍ତୁ, ଲାଇଟିଂଟା ଟିକେ ଅଧିକା ହେଇଯାଇଛି ମୋର ମୋ ମୋବାଇଲରେ, ସେଭଳିଆ ଟିକେ ଲାଇଟିଂଟା ଅଧିକା। ଆଉ ଆଗ ବର୍ଷଠୁ ଏ ବର୍ଷ ଟିକେ ହାଇ କ୍ୱାଲିଟିରେ ହେଇଛି, ଏମିତିକି ଲୁକ୍ ଦେଇଛି ଯାହାକି ଆଗେ ଏଇଭଳିଆ ଲୁକ୍ ହେଇଛି ଏଥର। ମସ୍ତ ପୁରା କ୍ୱାଲିଟି ରକ ହେଇଛି ଏଥର, ପୁରା ଲାଗୁଛି ପୁରା ଏଥର ପୁରା ସବୁଠୁ ଏ ବର୍ଷ ପୁରା ହାଇ କ୍ୱାଲିଟିରେ ବନେଇଛନ୍ତି। ଦେଖନ୍ତୁ, ପୁରା ଲୁକ୍ଟା ମସ୍ତ ଲାଗୁଛି ଏଥର। ଦେଖିପାରୁଥିବେ ପୁରା ଏଇଭଳି ଲୁକ୍, ପୁରା ଏଇଭଳି ପୁରା ବହୁତ କ୍ୱାଲିଟି ଲାଗୁଛି। ଆଉ ସେଠି ଗୋଟେ ବଗ ଆଉ ଡଲଫିନ୍, ସେଠି ମାଛ ପାଣି ଇଏ ଚାଲିଛି। ଆଉ ଏଠି ବୃନ୍ଦାବତୀ ବସେଇଛନ୍ତି। ଏବେ ଭିତରକୁ ଯିବା। ଭିତରକୁ ଏମିତିକି ଏଣ୍ଟ୍ରି ହେଇ ଦେଖିପାରୁଥିବେ, ପୁରା ଲୁକ୍ଟା ମସ୍ତ ଲାଗୁଛି ପୁରା। ଏଠି ଠାକୁର ଫାକୁର ରଖାହେଇଛି ସବୁ, ସବୁ ଦେବୀଙ୍କର ଠାକୁର ରଖାହେଇଛି। ଚାରିଆଡ଼େ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ ପୁରା ଏଇଭଳିଆ ଲୁକ୍। ଆଉ ଏଇଟା ହେଉଛି ସାମ୍ନା ପଟର ଏଇଟା। ଆଉ ଏଠିକା ଠାକୁର ହିଁ, ଏଠିକା ଠାକୁର ବି ବହୁତ କ୍ୱାଲିଟି ହେଇଛି, ମସ୍ତ ଲାଗୁଛି ପୁରା। ଆରେ ଏଇଭଳିଆ ଲୋକ ଅଛି ଏପଟେ, ଏପଟେ ନୁହେଁ ଆମର ସେପଟେ ଯିବାକୁ। ତ ଏଠି ଆହୁରି ଲାଇଟ୍ ଅଧିକା, ତ ଠାକୁରମାନଙ୍କୁ ସେମିତି ଦେଖାଯାଉନି, ପୁରା ଫାଙ୍କାରେ ଦେଖାଯାଉଛି, ଲାଇଟିଂ ଅଧିକା ପଡ଼ିଛି। ତ ଏଠିକା ଲୋକ ଏମିତି ଯାହାକି ଦେଖିପାରୁଥିବେ। ସାମ୍ନାରେ ଆସିକି ଦେଖାଉଛି, ଦେଖନ୍ତୁ ଏମିତିକି ଯାହାକି ତଥାପି ଭଲ ହେଇଛି ଏଠି। ତ ମୁଁ ବାହାର ପଟରେ ବୁଲିକି ଯାଇକି ଦେଖାଉଛୁ, ବାହାର ପଟରେ ବି କ୍ୱାଲିଟି ଲାଗୁଛି, ତ ବନେଇଛନ୍ତି ଭଲସେ। ତ ଏଠି ନନା ସମସ୍ତେ ବସିଛନ୍ତି। ଦେଖନ୍ତୁ ସାମ୍ନା ପଟ, ଦେଖନ୍ତୁ ସାମ୍ନା ପଟରେ ଏଠିକା ଡିଜାଇନ୍ ଏଇଭଳିଆ କି ଯାହାକି ତଥାପି ଭଲ ହେଇଛି ତଥାପି। କିନ୍ତୁ ସେଠିକା ଏଠିକାଠୁ ସେଠି ସେକେଣ୍ଡ ବାଲାଟା ଅଛି, ସେଇଟା ବହୁତ କ୍ୱାଲିଟି ଲାଗୁଛି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବେ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।